ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ତୁମର ଯେଉଁ ଦ୍ୱିତୀୟ ସମାପ୍ତି ସୂଚକ ଏକ୍ଜାମ୍ ହେବାର ଅଛି, ତାର ପାର୍ଟ 2ଟା ହେବାର ଅଛି। ତ ତାର ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଜି ତୁମ ସହିତ ଡିସ୍କସନ୍ କରିବି, ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ପେପର ଭାଷା ଓଡ଼ିଆର। ଚାଲନ୍ତୁ, ପ୍ରଥମେ ପ୍ରଥମେ ଯେଉଁ ତୁମ ଦେଇଛି ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା, ଏସବୁ ଫିଲ୍ଅପ୍ କରିଦେବ। ତାପରେ ତୁମର କ୍ୱେଶ୍ଚନ୍ ଆନ୍ସର୍କୁ ଚାଲନ୍ତୁ ଯିବା। ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ତ ମୋର ଗୋଟେ ପ୍ୟାସେଜ ପକେଇଛି, ଅନୁଚ୍ଛେଦଟି ପଢ଼ିବ ଭଲସେ, ପଢ଼ିକି ତାର କ୍ୱେଶ୍ଚନ୍ ଆନ୍ସର୍ ଦେବ। ଠିକ୍ ଅଛି। କ୍ୱେଶ୍ଚନ୍ ତୁମର ଅଛି, ହଲାଣ୍ଡର ବର୍ତ୍ତମାନ ନାମ କ'ଣ? ହଲାଣ୍ଡର ବର୍ତ୍ତମାନ ନାମ କ'ଣ ନା ନେଦରଲ୍ୟାଣ୍ଡ, ଯେଉଁଟା ତୁମର ଅପସନ୍ ପାରାଗ୍ରାଫରେ ଲେଖା ହେଇଛି କ'ଣ ନା ନେଦରଲ୍ୟାଣ୍ଡ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଭାରତ ଠାରୁ ହଲାଣ୍ଡ କିପରି ଭିନ୍ନ ଅଟେ? ନା ହଲାଣ୍ଡ ଭାରତର ପ୍ରାକୃତିକ ସମ୍ପଦ ନାହିଁ। ହଲାଣ୍ଡରେ କ'ଣ ଭାରତ ପରି ପ୍ରାକୃତିକ ସମ୍ପଦ ନାହିଁ। ତାପରେ କାହାର ଅମର ଗାଥା ହଲାଣ୍ଡର ଜୟଗୀତି ଗାଇଥାଏ? ହାନ୍ସ ପରି ପିଲାମାନଙ୍କର ହଲାଣ୍ଡର ଜୟଗାଥା ଜୟଗୀତି ଗାଇଥାଏ। ବୁଝିଲେ କି? ପାରାଗ୍ରାଫରେ ତମର ଏହାର ଆନ୍ସର ଲେଖା ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେଦରଲ୍ୟାଣ୍ଡ ବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣର ଆଶଙ୍କା ଥାଏ? ସମୁଦ୍ର ପତ୍ତନ ଠାରୁ ତଳେ ଥିବାରୁ ବଢ଼ିଯିବାର ଭୟ ଥାଏ। ପ୍ରତି ମୁହୂର୍ତ୍ତରେ ସେ ମାଟିର ମରଣର ଆଶଙ୍କା ଥାଏ। ଯିଏ ନ ଡରି ପ୍ରତିଟି ପରିସ୍ଥିତିକୁ ସାହସର ସହିତ ମୁକାବିଲା କରେ, ଶେଷ ତାର ହିଁ ଜିତାପଟ ହୁଏ। ଏହା କାହା ପାଇଁ କୁହାଯାଇଛି? ହଲାଣ୍ଡବାସୀଙ୍କ ପାଇଁ କୁହାଯାଇଛି। ଏଠାରେ କେଉଁ ସ୍ଥାନର ମଣିଷକୁ ଶୈଶବରୁ ସାହସୀ ମରଣଜୟୀ ବୋଲି କୁହାଯାଇଛି? ଏଠି ହଲାଣ୍ଡବାସୀମାନଙ୍କ ପାଇଁ ଏ ଉକ୍ତିଟି କୁହାଯାଇଛି। ତାପରେ ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଅଛି, ପଦ୍ୟାଂଶଟିକୁ ପଢ଼ି 7ରୁ 12 ନମ୍ବର ପ୍ରଶ୍ନ ଉତ୍ତର ଲେଖ। ପଦ୍ୟାଂଶଟି ପଢ଼ିବ, ପଢ଼ିକି ତାର ସବୁ ପ୍ରଶ୍ନ ଉତ୍ତର ଦେବ। ଚାଲନ୍ତୁ ପ୍ରଶ୍ନ ଉତ୍ତର କରିବା। ତାପରେ କ୍ୱେଶ୍ଚନ୍ ଦେଇଛି, କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ଆନ୍ସର୍ ହେବ ବୃକ୍ଷ ପ୍ରାଣୀ ଜଗତର ବନ୍ଧୁ ଅଟେ। ତାପରେ କ୍ୱେଶ୍ଚନ୍ ଦେଇଛି, ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଏ? ଗଛକୁ ପ୍ରାଣୀମାନଙ୍କର ବନ୍ଧୁ କୁହାଯାଏ କାରଣ ବୃକ୍ଷ ପ୍ରାଣୀମାନଙ୍କୁ ଫୁଲ, ଫଳ, ଅମ୍ଳଜାନ ଇତ୍ୟାଦି ଦେଇଥାଏ। 9 ନମ୍ବର, ଗଛ ସବୁ ଦେଇଛି, ପରିବେଶ କରେ ସବୁଜ ସୁନ୍ଦର, ଏପରି କଥାଟି କହିବାର କାରଣ କ'ଣ? ଦୁଇଟି ବାକ୍ୟର ଉତ୍ତର ଲେଖ। ସେ ଦେଇଛି, ବୃକ୍ଷ ମନକୁ ଆନନ୍ଦରେ ଭରିଦିଏ। ବୃକ୍ଷ ସମସ୍ତଙ୍କ ମନରେ କ'ଣ ନା ଜୀବନ ବଞ୍ଚିବାରେ ବୃକ୍ଷ ହିଁ ଆମର ସବୁଠାରୁ ସାହାଯ୍ୟକାରୀ ବନ୍ଧୁ। ପରିବେଶର ଗଛରେ ଥିବା ସବୁଜ ପତ୍ର ଗଛକୁ ସବୁଜ ସୁନ୍ଦର କରିଦିଏ। ତାପରେ ବୃକ୍ଷ ଆମକୁ ଅମ୍ଳଜାନ ଦିଏ, ଯାହାଦ୍ୱାରା ଆମେ ବଞ୍ଚି ରହିଥାଉ। ଏମିତି ସବୁ ବର୍ଣ୍ଣନା କରି ଲେଖିବ। ଯିଏ ମନରେ ଆନନ୍ଦ ଭରିଦିଏ, ବୃକ୍ଷ ଆମକୁ ମନରେ ଆନନ୍ଦ ଭରିଦିଏ। ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କ ମନ ମୋହିଥାଏ? ବୃକ୍ଷ ସମସ୍ତଙ୍କ ମନ ମୋହିଥାଏ। ଉପରେ ଦିଆଯାଇଥିବା ପଦଟିକୁ ବୁଝି ତା ସମ୍ପର୍କରେ ତିନୋଟି ବାକ୍ୟ ଲେଖ। ତାପରେ ତମେ ଉପରେ ଦେଇଥିବା ପଦଟିକୁ ବୁଝି ତା ସମ୍ପର୍କରେ ବୃକ୍ଷ ବିଷୟରେ ତିନୋଟି ଲାଇନ ଲେଖିବ। ଆଉ କ'ଣ? ସରଳ ଭାଷା ବୁଝାଇ ଲେଖ। କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ଏଟା ହେଲା ବଶିଷ୍ଠ ବିଶ୍ୱାମିତ୍ର ବିଷୟରୁ ଆସିଅଛି। ତୁମେ ସରଳାର୍ଥ ଲେଖା ତ ଜାଣିଥିବ। ବଶିଷ୍ଠ ବିଶ୍ୱାମିତ୍ର ରହିଛନ୍ତି ଯିଏ କବି, ସିଏ ହେଲେ ଅନନ୍ତ ପଟ୍ଟନାୟକ। ତାଙ୍କ ବିଷୟରେ ପ୍ରଥମେ କିଛି ଲାଇନ ଲେଖିବ, ତାପରେ କବି ପରିଚୟ ଲେଖିକି ବର୍ଣ୍ଣନା କରିବ। ତାପରେ ଦେଇଛି ସରଳ ଭାଷା ବୁଝାଇ ଲେଖ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ। ଏଟା ହେଲା ଜାତୀୟ ପତାକା ବିଷୟରୁ ଆସିଛି। କବି ହେଲେ ଗୋଦାବରୀଶ ମିଶ୍ର। ତାଙ୍କ ବିଷୟରେ କବି ପରିଚୟ ପ୍ରଥମେ ଲେଖିବ, ତାପରେ ବର୍ଣ୍ଣନା କରିକି ଲେଖିବ। 15 ନମ୍ବର ଦେଇଛି, ଏକ ପଦରେ ପ୍ରକାଶ କର ଯାହା କାଟି ହେବ ନାହିଁ, ସେ ହେଲା ଅକାଟ୍ୟ। ନିମ୍ନରେ ଥିବା ଶବ୍ଦଟିକୁ ନାମ ଧାତୁଟିକୁ ବାଛି ଲେଖ। ମନକୁ ମନେଇବା ହେଲା। ତାପରେ 17 ନମ୍ବର କ୍ୱେଶ୍ଚନ ଦେଖ। ତାପରେ 17 ନମ୍ବର ଦେଇ ତଳେ ଦିଆଯାଇଥିବା ବିଶେଷ୍ୟ ପଦକୁ ବିଶେଷଣ ପଦରେ ପରିଣତ କରି ଲେଖ। ସଂସ୍କୃତିରୁ କ'ଣ ହବ? ସଂସ୍କୃତିରୁ ହବ ସାଂସ୍କୃତିକ। ଅନୁକୂଳର ବିପରୀତ ଅର୍ଥବୋଧ ଶବ୍ଦ କ'ଣ ହବ? ଅନୁକୂଳର ହବ ପ୍ରତିକୂଳ। ତାପରେ ଦେଖ 19 ନମ୍ବର ଲେଖିଛି, ମୌଳିକ ଭଳି ଆଉ ଗୋଟେ ଶବ୍ଦ ଲେଖ। ଆଉ ଗୋଟେ ମୌଳିକ ଭଳି ଆଉ ଗୋଟେ ଶବ୍ଦ ଯୌଗିକ ଲେଖିଦେଇପାରେ, ଅନ୍ୟ କିଛି ଶବ୍ଦ ଯଦି ତୁମ ମୁଣ୍ଡରେ ଅଛି ଭାବିକି ଲେଖିଦବ। ଦେଇଛି ୟାଙ୍କ ଭିତରୁ କୋଉଟା ଶୁଦ୍ଧ ବନାନ ଅଛି ଠିକ ଲେଖ। ଚିରଞ୍ଜୀବୀ ସ୍ପେଲିଂ ଏଇଟା ଲାଷ୍ଟଟା ହିଁ ଶୁଦ୍ଧ ଅଛି। ଚର ସେ ଚି ର ନିୟଞ୍ଜନ ଦୀର୍ଘ ବ ଦୀର୍ଘ, ଚିରଞ୍ଜୀବୀ।
ତଳେ ଦିଆଯାଇଥିବା ଶବ୍ଦ ସନ୍ଧି ବିଚ୍ଛେଦ କର, ପରସ୍ପର ସନ୍ଧି ବିଚ୍ଛେଦ କରିବ, ଇତସ୍ତତର ସନ୍ଧି ବିଚ୍ଛେଦ କରିବ। ତାପରେ 22 ନମ୍ବର ଦେଇଛି, ନାହିଁ ସ୍ପୃହା ଯାହାର ନିସ୍ପୃହ, ସେହିପରି ନାହିଁ ଲଜ୍ଜା ଯାହାର ନିର୍ଲଜ ଲେଖିବ। ତାପରେ ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଦେଖ। 23 ନମ୍ବର ଦେଇ ଶୌଚାଳୟ ପରେ ଆଉ ଗୋଟିଏ ଶବ୍ଦ କୁଠୀର ମଧ୍ୟ ଲେଖ। ଆଉ ଗୋଟେ ପଦରେ କ'ଣ ଶୌଚାଳୟ, ବିଦ୍ୟାଳୟ ହେଇପାରିବ କିମ୍ବା ଅନ୍ୟ କୌଣସି କ'ଣ ଶବ୍ଦ ତମେ ବାଛିକି ଲେଖିପାରିବ। ତଳେ ଦିଆଯାଇଥିବା ରୂଢ଼ିର ଅର୍ଥ ଲେଖ, ରୂଢ଼ିର ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ରୂଢ଼ିଟି ହେଲା କ'ଣ? ରୂଢ଼ିଟି ହେଲା ଉଳିଆରୁ ପଡ଼ି ଗଜା। ଉଳିଆରୁ ପଡ଼ି ଗଜାର ଅର୍ଥ ହେଲା ଜନ୍ମରୁ ଯିଏ ଚତୁର, ସେଇଟାକୁ କୁହନ୍ତି ଉଳିଆରୁ ପଡ଼ି ଗଜା, ଜନ୍ମରୁ ଚତୁର। ତାପରେ 25 ନମ୍ବର ଅଛି, ଯେଉଁ ଡାଇଲଗଟା ଦେଇଛି, ସେ ଡାଇଲଗ ଯେଉଁ ଉକ୍ତି ଗୁଡ଼ିକ ଦେଇଛି, ସଂଳାପ ଗୁଡ଼ିକ, ସେ ସଂଳାପ କେଉଁ ବିଷୟରୁ ନା ସୁନା ନେଉଳ ବିଷୟରୁ ହେଲା। ସୁନା ନେଉଳ ବିଷୟରେ ଏ ଯେଉଁ ଉକ୍ତିଟିକୁ ବର୍ଣ୍ଣନା କରିବ। ତାପରେ 26 ନମ୍ବର ଦେଇଛି, ଦେବେନ୍ଦ୍ର, ଦେଖ ଭାଇ, ଆମ ଭିତରେ ତ ସେମିତି କିଛି ଭଲ ବୁଝାମଣା ନାହିଁ, ତେଣୁ ବଡ଼ ଭାଇ ଭାବେ ମୁଁ ଯେଉଁ ପ୍ରସ୍ତାବ ଦେବି ତୁମେ ସେ କେହି ଅପସନ୍ଦ କରିବ ନାହିଁ। ଏଇଟା କେଉଁ ବିଷୟରୁ? ଏଇ ବିଷୟଟା ନାଁ ହେଲା ଆହୁତି, ବୁଝିପାରିଲ? ଆହୁତିରୁ ଏ ପ୍ରସଙ୍ଗ, ଏ ସଂଳାପ ଗୁଡ଼ିକ ଆସିଛି, ଏ ବିଷୟରେ ବର୍ଣ୍ଣନା କରିବ। ତାପରେ 27 ନମ୍ବର ଦେଇଛି, ତୁମ ବିଦ୍ୟାଳୟ ପାଳନ କରୁଥିବା ଯେକୌଣସି ଗୋଟିଏ ଜାତୀୟ ଦିବସ ବିଷୟରେ ଲେଖିବ। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ। ସମସ୍ତେ ସ୍ୱାଧୀନତା ଦିବସ ବିଷୟରେ ଭଲସେ ଲେଖିପାରିବ। ସମସ୍ତେ ସ୍ୱାଧୀନତା ଦିବସ ଭାଷଣ ଦେଉଥିବ, ସ୍ୱାଧୀନତା ଦିବସ ବିଷୟରେ ଲେଖିଦେବ, ବୁଝିଲା କି ନାହିଁ? ତାପରେ 28 ନମ୍ବର ଦେଇଛି, ତୁମ ଦେହ ଖରାପ ହୋଇଥିବାରୁ ଗୋଟେ ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକ ନିକଟରୁ ଦରଖାସ୍ତ ଲେଖ। ଏଇଟା ପ୍ରତ୍ୟେକ ଦିନ ଲେଖିକି ଆବସେଣ୍ଟ କରୁଛ ତମେ। ଏତିକି ଥିଲା ତୁମର ସାହିତ୍ୟର ପ୍ରଶ୍ନ ଉତ୍ତର, 50 ମାର୍କ, 2 ଘଣ୍ଟା ସମୟ। ସବୁ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଦେଇଦେଲି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ କେଉଁ ଭିଡ଼ିଓ ତୁମକୁ ଦରକାର, କେଉଁ କ୍ୱେଶ୍ଚନ୍ ଆନ୍ସର୍ ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କର। ଜୟ ଜଗନ୍ନାଥ।